ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନେ ତ ଜାଣିଥିବେ ମୁଁ ଆମ ଗାଁକୁ ଯାଇଥିଲି, ମାନେ ମୋ ଶାଶୁ ଘରକୁ ଯାଇଥିଲି। ତାପରେ ଆମର ବହୁତ ଇଚ୍ଛା ଥିଲା ଗାଁରେ ଟିକେ ରହିବା ପାଇଁ, କିନ୍ତୁ ଆଙ୍କର କାମ ଯୋଗୁଁ ଆମେ ରହିପାରିଲୁନୁ, ଜଲ୍ଦି ପଳେଇ ଆସିଲୁ। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଗାଁକୁ ଗଲେ ମାନେ ଆମ ଗାଁଟା ବୁଲେଇକି ଆପଣମାନଙ୍କୁ ଦେଖେଇବି, ଆଉ ଆମ ପାଖ ପଡ଼ୋଶୀ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଦେଖେଇ ପାରିଲିନି। ସରି, ମୋତେ ବହୁତ ଖରାପ ଲାଗୁଛି ଆଉ ବି ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କୁ କଥା ଦେଇକି କଥା ରଖିପାରିଲିନି, ମୋତେ କ୍ଷମା କରିଦେବେ। ଆପଣମାନେ ତ ଜାଣିଛନ୍ତି ଟାଉନ୍ ଜାଗାରେ ସବୁ ହିଁ ମାନେ ସବୁ କିଛି ଜିନିଷ ମିଳୁଛି, ସବୁ ରେଟ୍ ଆଉ ସବୁ କିଣିବାକୁ ପଡ଼ୁଛି, କିଛି ବି ସେମିତି ମାଗଣା ମିଳୁନି। କିନ୍ତୁ ଗାଁରେ ସବୁ ପ୍ରାୟ ଜିନିଷ ମାନେ କିଣିବାକୁ ପଡ଼ୁନି, ନିଜ ବାରିଆଡ଼େ ଆମେ ଲଗେଇଥାଉ। ଆଉ ସେଇଥିପାଇଁ ମୁଁ ବହୁତ କିଛି ଆଣିବାକୁ ଭାବୁଥିଲି, କିନ୍ତୁ ଏ ତରତର ହେଇକି ଆସିଲି, କିଛି ବି ଆଣିପାରିଲିନି। ଦେଖନ୍ତୁ ଏତିକି ସାରା ଜିନିଷ ଆଣିଛି, ଏ ପାଚେଲା ଅମୃତଭଣ୍ଡା ଆଉ ବେଲ ଆଉ ପାଚେଲା ଆମ୍ବ ସବୁ ଦେଖ ଆଣିଛି। ଏତେ ସାରା କାହିଁ ଆଣିଛି ନା, ଏତେ ସାରା ଆମେ ଖାଇପାରିବୁନୁ। ମୋ ପାଖ ପଡ଼ୋଶୀ ସେମାନଙ୍କୁ ମୁଁ ଯେତେବେଳେ ବି ଗାଁକୁ ଗଲେ ସେମାନଙ୍କ ପାଇଁ କିଛି ନା କିଛି ଆଣିକି ଦେଇଥାଏ, ଯେମିତିକି ଶାଗ, ତାପରେ ପୋଇ, ତାପରେ ଯେଉଁ କଖାରୁ ଡଙ୍କ, ସାରୁ, ମାନେ ଯାହା ବି ଗାଁରେ ସବୁ ହୋଇଥାଏ ଲଗେଇଥାନ୍ତି ବାରିଆଡ଼େ, ସବୁ କିଛି ଆଣିଥାଏ। କିନ୍ତୁ ଏଥରକ ବାଇ ମିଷ୍ଟେକ୍ ଯୋଗୁରୁ ମାନେ ତରତର ହେଇକି ଆସିବା ଯୋଗୁଁ କିଛି ବି ଆଣିପାରିଲିନି, ମନେ ପଡ଼ିଲାନି, ଆଉ ତରତର ହେଇକି ଆସିଲୁ ଭାରି। ସେଇଥିପାଇଁ ଏତିକି ଆଣିଛି ସବୁ ମାନେ ପଡ଼ୋଶୀଙ୍କ ପାଇଁ, ଆଉ ତାଙ୍କୁ ଦେବି ଆଉ କିଛି କିଛି ମୁଁ ରଖିବି। ମୁଁ ଗାଁରୁ ଆସିକି ଏତେ ତରତର ହେଇ ଆସିଲି, ତାପରେ ଏତେ ଲେଟ୍ରେ ବି ଏଠି ପହଞ୍ଚିଲି, କିଛି ବି ରୋଷେଇ କରିନି। ଦେଖନ୍ତୁ ଖାଲି ଜଷ୍ଟ ଟିକେ ଟିକେ ମାନେ ଭୋକ ଜୋର ହେଉଥିଲା, ଭୋକକୁ ମାନେ ମାରିବା ପାଇଁ ଖାଲି ଦେଖନ୍ତୁ ଏଠି ଭାତ ଟିକେ ଦେଖନ୍ତୁ, ଏଠି ଟିକେ ଡାଲମା କରିଛି, ଆଉ ଏଇଠି ଭାତ ଟିକେ କରିଛି। ଆଉ ଏ ପାଚେଲା ଆମ୍ବ ଆଣିଛୁ ଗାଁରୁ, ଏ ଆମ୍ବ ଲଗେଇ ଆଜି ଚଳେଇ ଦେବୁ। ଆଉ ଆପଣମାନେ ଜାଣିଛନ୍ତି ମୁଁ ସର୍ଟ ଭିଡ଼ିଓ ବି କରୁଛି, କିନ୍ତୁ ମୋତେ ନାଚି ଆସୁନି କି ମାନେ ଯେଉଁ ଆକ୍ଟିଂ କରନ୍ତି, ଆକ୍ଟିଂ ପାଇଁ ବି ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ ଏକୁଟିଆ। ଆଉ ମୋ ଗୋଡ଼ ପଡ଼ିକି ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗିଯିବାରୁ ମୁଁ ଭଲ ଡ୍ୟାନ୍ସ ବି କରିପାରୁନି କି ଆକ୍ଟିଂ କରିବାକୁ ମୋ ସାଙ୍ଗରେ କେହି ନାହାନ୍ତି ହିଁ ଆକ୍ଟିଂ ବି କରିପାରୁନି। ମୋର ବହୁତ ଇଚ୍ଛା, ମାନେ ଛୋଟବେଳେ ବି ଇଚ୍ଛା ଥିଲା, କିନ୍ତୁ ସେମିତି କିଛି ଚାନ୍ସ ମିଳିନି କି ସୁଯୋଗ ନାହିଁ, କରିପାରିନି। ତାପରେ ଏବେ ସମସ୍ତେ କରୁଛନ୍ତି ବୋଲି ଦେଖିକି କଲାବେଳକୁ ମାନେ ମୋତେ ଆସୁନି। ଆପଣମାନେ ବି ମୋତେ ପସନ୍ଦ କରୁନାହାନ୍ତି, ମୁଁ ଜାଣିଛି ମୋ ଡ୍ୟାନ୍ସକୁ ବି ମୋତେ ପସନ୍ଦ ଜମା କରୁନାହାନ୍ତି, ଆଉ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କ'ଣ କରିବି, ମାନେ ମୁଁ ଆପଣମାନଙ୍କୁ ବହୁତ ଖୁସି କରିବାକୁ ଚାହୁଁଛି ନାଚ ମାଧ୍ୟମରେ ହଉ କି ଆକ୍ଟିଂ କରି, କିନ୍ତୁ ମୁଁ ସେତିକି କରିପାରୁନି, ମୋତେ କ୍ଷମା କରିବେ। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ। ମୁଁ ଆପଣମାନଙ୍କୁ ବହୁତ ସପୋର୍ଟ କରେ, ଭଲ ପାଏ, ଆଉ ମୁଁ ଆପଣମାନଙ୍କୁ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରେ, କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।